କାହିଁ କେଉଁ ଆବାହମାନ କାଳରୁ ସଂସ୍କୃତି ଓ ପରମ୍ପରାକୁ ବହନ କରୁଛି କଟକ ଜିଲ୍ଲା ସାଲେପୁର ବ୍ଲକ କୁଳିନ୍ଦ ଗାଁର ଆରାଧ୍ୟ ପ୍ରଭୁ ରାଧାଗୋବିନ୍ଦ ଜିଉଙ୍କ ଦୋଳ ଉତ୍ସବ ବେଶ ଧୁମଧାମର ସହ ପାଳନ ହେଉଛି। ଫାଲଗୁନ ମାସ ଦଶମୀ ତିଥିରୁ ପ୍ରଭୁ ରାଧାଗୋବିନ୍ଦଙ୍କ ଚଳନ୍ତି ପ୍ରତିମା ଗାଁ ଦାଣ୍ଡରେ ବିମାନରେ ବିଜେ ହୋଇ ପରିକ୍ରମା କରିବେ, ସେ ସମୟକୁ ଚାତକ ଭଳି ଚାହିଁ ରହିଥାନ୍ତି ଭକ୍ତ। ବର୍ତ୍ତମାନ କିନ୍ତୁ ଏହି ମେଳନ ଏକ ମହୋତ୍ସବରେ ପରିଣତ ହୋଇଛି। କେଉଁ ଆବାହମାନ କାଳରୁ ପିଢ଼ି ପରେ ପିଢ଼ି ଧରି ପାଳନ ହୋଇଆସୁଛି ଏହି ରାଧାଗୋବିନ୍ଦଙ୍କ ମେଳନ ଉତ୍ସବ। ଏହି ମହୋତ୍ସବରେ ପ୍ରଭୁ ରାଧାଗୋବିନ୍ଦ ଗାଁରେ ମୃଦଙ୍ଗ, ଝାଞ୍ଜ, ଶଙ୍ଖ ଧ୍ୱନି ସହ ଫଗୁ ଖେଳରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇ ଭକ୍ତିମୟ ପରିବେଶ ସୃଷ୍ଟି ହୁଏ। ସେ ସମୟରେ ଗାଁ ଦାଣ୍ଡ ପାଲଟିଯାଏ ଭକ୍ତିମୟ ପରିବେଶ। କେଉଁ ଆବାହମାନ କାଳରୁ ସଂସ୍କୃତି ଓ ପରମ୍ପରାକୁ ବହନ କରିଆସୁଥିବା ରାଧାଗୋବିନ୍ଦ ମେଳନର ରହିଛି ଅନେକ ପୌରାଣିକ କିମ୍ବଦନ୍ତୀ। ଆସ୍ଥା ବିଶ୍ୱାସର ପ୍ରତୀକ ରାଧାକୃଷ୍ଣଙ୍କ ଚଳନ୍ତି ପ୍ରତିମା ବିମାନରେ ବିରାଜମାନ ହୋଇ ହଜାର ହଜାର ଭକ୍ତଙ୍କ ଗହଣରେ ବାଜା ରୋଷଣୀ, ବାଡ଼ି ଖେଳ, ଫଗୁ ଖେଳି ପଟୁଆରରେ ହଜାର ହଜାର ଭକ୍ତଙ୍କୁ ସାଙ୍ଗରେ ନେଇ ନିକଟ ଚାଟେଶ୍ୱର ମହାଦେବଙ୍କ ମେଳନକୁ ଯାଇଥାନ୍ତି। ବିଶେଷ କରି ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଗୋପାଳ ସମ୍ପ୍ରଦାୟର ହୋଇଥିବାରୁ ନିଜ ପ୍ରଭୁଙ୍କୁ ନିଜେ ବିମାନରେ କାନ୍ଧେଇ ମେଳନ ସ୍ଥଳକୁ ନେଇଥାନ୍ତି। ଅନ୍ୟପଟେ ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାର, ପୁରା ଚଳଚଞ୍ଚଳ କୁଳିନ୍ଦ ଗାଁ। ମନ୍ଦିର କମିଟି ଓ ଗ୍ରାମବାସୀଙ୍କ ମିଳିତ ପ୍ରୟାସରେ ଏହି ଭାଇଚାରା ଦୋଳ ମହୋତ୍ସବ ବେଶ ଶାନ୍ତି ଶୃଙ୍ଖଳାରେ ପାଳିତ ହୋଇଆସୁଛି। ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ଲୋକଙ୍କ ସୁଅ ଛୁଟେ କୁଳିନ୍ଦ ଗାଁକୁ।
ଇଏ ତ ବହୁତ ବର୍ଷ ହେଲା ଚାଲିଛି, ମୋର ଜନ୍ମ ବି ନଥିଲା। ତାପରେ ପ୍ରଭୁ ହେଉଛନ୍ତି ଚଳନ୍ତି ପ୍ରତିମା, ଯିଏ ଯାହା କହିଛି ତାର ମନସ୍କାମନା ପ୍ରଭୁ ପୂରଣ କରିଛନ୍ତି। ମୋର ଏ ହେଉଛନ୍ତି କର୍ମଦାତା, ଆଉ ତାଙ୍କରି ପାଦ ତଳେ ଲୟ ରଖି ସମସ୍ତେ ମନୋନିବେଶ କରି କର୍ମକୁ ଆଗେଇ ନେଉଛନ୍ତି। ବହୁତ ଦିନର ପରମ୍ପରା। ଆଜ୍ଞା, ହଁ, ଆମର ଦଶମୀ ଦିନ ଠାରୁ ଠାକୁର ବାହାରନ୍ତି, ଚାଞ୍ଚରା ଛୁଇଁକରି ଗ୍ରାମବାସୀ ପରିକ୍ରମା କରି ଭୋଗ ସବୁ ଖାଆନ୍ତି। ଭୋଗ ଖାଇସାରିଲା ପରେ ଆସି ପୁଣି ଚାଞ୍ଚରାରେ ବସନ୍ତି। ପିଲାମାନଙ୍କ ଦ୍ୱାରା ପହଣ୍ଡି ବି ସବୁଦିନ କରାଯାଏ। ଏସବୁ କାର୍ଯ୍ୟକ୍ରମ ଆମର ଚାଲୁ ରହିଛି।
ଆଜି ଐତିହାସିକ ରାଧାଗୋବିନ୍ଦ କୁଳିନ୍ଦ ଗ୍ରାମରେ ଏହି ଦୋଳ ଉତ୍ସବ ଇଏ ଦୀର୍ଘ ବର୍ଷ ଧରି ଏ ଉତ୍ସବ ପାଳନ କରାଯାଉଛି। କୁଳିନ୍ଦ ଗାଁ ଏକ ଐତିହ୍ୟ ସମ୍ପନ୍ନ ଗାଁ। ଆଜି ଦିନରେ ଗ୍ରାମର ସବୁ ଲୋକମାନଙ୍କ ଭିତରେ ଆନନ୍ଦ ଉଲ୍ଲାସ ସହିତ ଆଜି ମହାପ୍ରଭୁ ଚାଟେଶ୍ୱରଙ୍କ ପାଖକୁ ପହଞ୍ଚିବ ଏବଂ ବିମାନ ଆଜି ସବୁ ଗାଁର ପ୍ରତ୍ୟେକ ଘରେ ଆନନ୍ଦର ସହିତ, ଉତ୍ସାହ ସହିତ, ଉଦ୍ଦୀପନା ସହିତ ପର୍ବ ପାଳନ କରୁଛନ୍ତି। ଏ ଗାଁ ଏକ ଐତିହ୍ୟ ସମ୍ପନ୍ନ ଗାଁ। ଏହା ଗାଁର ଏକତା, ଗାଁ ସଂସ୍କୃତି ପରମ୍ପରା ଉଜ୍ଜୀବିତ ହେଉଛି ଏବଂ ଏହି ଅବସରରେ ମହାପ୍ରଭୁ ପ୍ରାର୍ଥନା କରିବି ସମସ୍ତଙ୍କ ମଙ୍ଗଳମୟ ହେଉ।
ଶ୍ରୀ ରାଧାଗୋବିନ୍ଦ ଯେଉଁ ବହୁତ ପୁରାତନ ଠାକୁର ଅଛନ୍ତି। ଆମ ଜେଜ, ଆମ ତାଙ୍କ ବାପାଙ୍କ ଅମଳରୁ ଏ ଆମର ଦୋଳ ପୂର୍ଣ୍ଣିମା ହେଉଛି ଗୋଟେ ବଡ଼ ପର୍ବ। ଆମର ସବୁ ବର୍ଷ ଆମର କୁଳିନ୍ଦରୁ ଚାଟେଶ୍ୱର ମନ୍ଦିର ପର୍ଯ୍ୟନ୍ତ ଏଇ ବିମାନ ଯାତ୍ରା ହୁଏ। ଆଉ ଠାକୁରଙ୍କର ଅନ୍ୟାନ୍ୟ ବର୍ଷକରେ 12 ମାସରେ ବିଭିନ୍ନ ପ୍ରକାର କାର୍ତ୍ତିକ ପୂର୍ଣ୍ଣିମା ହେଉ, ରଜ ହେଉ, ବିଭିନ୍ନ ପ୍ରକାର ମାନେ ପୂଜା ପର୍ବାଣୀ ସବୁ ଚାଲେ। ଠାକୁରଙ୍କର ଅନେକ ମହିମା ଅଛି। ଆମେ ସମସ୍ତ ଗ୍ରାମବାସୀ ଠାକୁରଙ୍କୁ ମାନେ ଅନେକ ଭକ୍ତି କରନ୍ତି। ଆଉ ଠାକୁରଙ୍କର ବିଭିନ୍ନ ପ୍ରକାର ପୂଜା ପର୍ବାଣୀରେ ସମସ୍ତ ଗ୍ରାମବାସୀ ଉପସ୍ଥିତ ହୋଇ ଠାକୁରଙ୍କ ଉପଭୋଗକୁ ସମସ୍ତେ ମାନେ ଠିକ୍ ଭାବରେ ନୀତି ପାଳନ କରନ୍ତି।
କୁମାରଙ୍କୁ ନିମନ୍ତ୍ରିତ କରାଯାଇଥିଲା। କୁଳିନ୍ଦର ଗୋଟେ ସ୍ୱତନ୍ତ୍ର ପରିଚୟ ଆଗରୁ ରହିଛି, ଏବେ ବି ରହିଛି। କ'ଣ ସେ ସ୍ୱତନ୍ତ୍ରତା ଯୋଉଟା ଆପଣଙ୍କୁ ଅଲଗା କରେ ସେ ଚାଟେଶ୍ୱର ମହାମେଳନରେ?
ଆମର ଚାଟେଶ୍ୱର ମହାମେଳନରେ କୁଳିନ୍ଦର ଗୋଟେ ଅନ୍ୟାନ୍ୟ ଅଛି। ସେ ତାଙ୍କ ମନ୍ଦିର ତରଫରୁ ଆମକୁ ଗୋଟେ ଭୋଗ ହାଣ୍ଡି ଦେଇ, ଫୁଲହାର ଦେଇ ଆମ ମନ୍ଦିର, ଆମ ଠାକୁରଙ୍କୁ ବହୁତ ବର୍ଷ ବର୍ଷ ଧରି ଏମିତି ମାନେ ନିମନ୍ତ୍ରଣ କରନ୍ତି। ଆମ ଠାକୁର ପ୍ରତିବର୍ଷ ଠିକ୍ ଭାବରେ ଯାଆନ୍ତି ଆଉ ମନ୍ଦିରରେ ଯେଉଁ ହୁଏ, ମେଲଣ ହୁଏ।
ବ୍ୟୁରୋ ରିପୋର୍ଟ, ବିଚିତ୍ର ଦୁନିଆ।